ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଭଟିଗାଁ ପଞ୍ଚାୟତ ଅଫିସ ଠାନେ ସରପଞ୍ଚ ହିମାଞ୍ଚଳ ସାହୁଙ୍କର ମଙ୍ଗଧରା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିରୋଲ ଲାଗି କ୍ରିୟାପାଠ ସମାବେଶ ହେଇଛେ। ଇ କାର୍ଯ୍ୟକ୍ରମରେ ମା ବହେନ ମାନେ କ୍ରିୟାପାଠ କରବାର ସାଙ୍ଗେ ୱାର୍ଡ ମେମ୍ବର, ହିତାଧିକାରୀ, କର୍ମଚାରୀ ମାନେ ବି କ୍ରିୟାପାଠ କରିଛନ୍। ନାଗରିକ କମିଟିର ମେମ୍ବର ଧନେଶ୍ୱର ସିଂ ସଭା ଚଲାଇଥିବାର ବେଲକେ କଂଗ୍ରେସ ସାହୁ ସମକୁ ଧନ ଧନ ଜଣାଇଛନ୍।
ଆମେ ଆଜି 3/7/23 ସୋମବାର ଦିନ ଭଟିଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଭଟିଗାଁ ଗ୍ରାମ ପଞ୍ଚାୟତର ଜନପ୍ରତିନିଧିଗଣ, କର୍ମଚାରୀ ବୃନ୍ଦ ଏବଂ ମନୋନୀତ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଗଣ, ଆଜି ଆମେ ଭଟିଗାଁ ଗ୍ରାମ ପଞ୍ଚାୟତକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ସରକାରଙ୍କ ପ୍ରୟାସକୁ ସମ୍ମାନ ଦେବା ପାଇଁ କୌଣସି ବ୍ୟକ୍ତି ବିଶେଷକୁ ଲାଞ୍ଚ ବାବଦରେ ଅର୍ଥ ରାଶି ଦେବୁ ନାହିଁ ଓ ଠିକ୍ ସମୟରେ ଆମେ ଗୃହ ନିର୍ମାଣ କରିବୁ। ଆମେ ସମସ୍ତେ ଆଜି ଶପଥ କରୁଅଛୁ ଯେ କାହାକୁ ଲାଞ୍ଚ ଦେବୁ ନାହିଁ କିମ୍ବା ଲାଞ୍ଚ ମାଗିବୁ ନାହିଁ। ଜୟ ମା ସମଲେଇ।
ମୋ ନାଁ ଧନେଶ୍ୱର ସିଂ, ଗ୍ରାମ ପଞ୍ଚାୟତ ସ୍ତରୀୟ ନାଗରିକ କମିଟିର ଜଣେ ସଦସ୍ୟ।
ଆଜି ଯେନ୍ କାର୍ଯ୍ୟକ୍ରମ ହେଲା, ସେ ବାବଦରେ ଆପଣଙ୍କର ମତାମତ କ'ଣ ରହିବ?
ମୁଁ ତ ସ୍ୱାଗତ କରମି ଆମର ଭଟିଗାଁ ଗ୍ରାମ ପଞ୍ଚାୟତକେ ଯେ ପ୍ରଥମ କରି କରି ଆଜି ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ ହିତାଧିକାରୀମାନେ ସମସ୍ତେ ଇନୁ ଏକଜୁଟ ହେଇଥିଲେ। ସେ ସାଙ୍ଗେ ଆମର ଗ୍ରାମ ପଞ୍ଚାୟତର ଜନପ୍ରତିନିଧି ଏବଂ କର୍ମଚାରୀ ବୃନ୍ଦ ଏବଂ ସମସ୍ତ ହିତାଧିକାରୀ ଆଉ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ ଯେ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ ହିତାଧିକାରୀମାନେ ସମସ୍ତେ ଏକଜୁଟ ହେଇକରି କେନ୍ତି ଗୋଟେ ସ୍ୱଚ୍ଛ ନିର୍ମଳ କରବାର୍ ଲାଗି ପଞ୍ଚାୟତକେ ସେମାନେ ସମସ୍ତେ ଆଗ୍ରହ ହେଇଛନ୍। ଆଉ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛେ, ସେଟାକେ ଠିକ୍ ହିସାବେ କେନ୍ତିକରି ସୁଚାରୁ ରୂପେ ଠିକ୍ ସମୟକେ ସେମାନେ ମାନେ ଗୃହ ନିର୍ମାଣ କରିବେ, ସେଥିର୍ଲାଗି ସମସ୍ତେ ମିଶିକରି ଗୋଟେ ସଂକଳ୍ପ ନେଇଛନ୍।
ଜନସାଧାରଣଙ୍କୁ କାଣା ବାର୍ତ୍ତା ଦେବେ?
ଜନସାଧାରଣ ବାର୍ତ୍ତା ମୋର ଏତ୍କି ଯିବା ଯେ ସେ ଯେନ୍ ପଦକ୍ଷେପ ନେଇଛନ୍, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଥିର୍ଲାଗି ମୁଇଁ ଭଟିଗାଁ ନାଗରିକ କମିଟି ସଭ୍ୟ ହିସାବରେ ତାଙ୍କୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେବି।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ରବିକାନ୍ତ ସାହୁ, ପିଓ, ଭଟିଗାଁ ଗ୍ରାମ ପଞ୍ଚାୟତ।
ଆଜି ଯେନ୍ କାର୍ଯ୍ୟକ୍ରମ ହେଲା, ଏଇ ଯେନ୍ ଦୁର୍ନୀତି ମୁକ୍ତ ଉପରେ ଯେନ୍ ଶପଥ ନେଲେ, ସେ ବାବଦରେ ଆପଣଙ୍କର ମତାମତ କ'ଣ ରହିବ?
ତ ଆମର ଭଟିଗାଁ ଗ୍ରାମ ପଞ୍ଚାୟତରେ ଆଜି ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶପଥ ପାଠ ସମାରୋହ ହେଲା, ଏଥିରେ ଆମେ ସମସ୍ତ ହିତାଧିକାରୀଙ୍କୁ ସଚେତନ କରାଲୁ ଯେ ଠିକ୍ ଟାଇମ୍ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ସମ୍ପୂର୍ଣ୍ଣ କରିବେ, କୌଣସି ଜନପ୍ରତିନିଧି କର୍ମଚାରୀମାନଙ୍କୁ କିଛି ଲାଞ୍ଚ ଦେବେ ନାହିଁ ବୋଲି ଆମେ ସଚେତନ କଲୁ।
କାଣା ବାର୍ତ୍ତା ଦେବେ ଏଇଟା ପବ୍ଲିକ ଡୋମେନରେ ଆଜି ଯେନ୍ କାର୍ଯ୍ୟକ୍ରମ ଉପରେ?
ଆମେ ଯେନ୍ ଘର ଦ୍ୱାର ବନାବାର ଲାଗି ହିତାଧିକାରୀ ଦେଇଛୁ, ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଆମେ ବାର୍ତ୍ତା ଦେବୁ।
ଧନ୍ୟବାଦ। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଯେହେତୁ ଆପଣ ସରପଞ୍ଚ ହିସାବରେ ଆପଣଙ୍କର ମତାମତ କ'ଣ ରହିବ?
ନିଶ୍ଚିତ ଭାବେ ଗୋଟେ ଭଟିଗାଁ ଗ୍ରାମ ପଞ୍ଚାୟତକେ ଗୋଟେ ସ୍ୱଚ୍ଛ ନିର୍ମଳ ପଞ୍ଚାୟତ ଗଠନ କରବାର୍ ଲାଗି ଯେନ୍ ଆମର ଭଟିଗାଁ ଗ୍ରାମ ପଞ୍ଚାୟତ ନାଗରିକ କମିଟିର ଗୋଟେ ତାଙ୍କର ଯେନ୍ ଆଶା ଭରସା ନେଇକିରି ଯେନ୍ ଆମକୁ ନିର୍ବାଚିତ କରିଥିଲେ, ତାଙ୍କର ଆଶୀର୍ବାଦରେ ଆମେ ଆସିଥିଲୁ, ଜନସାଧାରଣଙ୍କ ଆଶୀର୍ବାଦ ଦେଇଥିଲୁ। ସେ ଆଶୀର୍ବାଦକେ ପୂରଣ କରବାର୍ ଲାଗି ଆଜି ଗୋଟେ ଆମେ ସମସ୍ତେ ମିଳିମିଶିକି ଗୋଟେ ପ୍ରୟାସ ଆରମ୍ଭ କରିଛୁ।
ତ ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କାଣା ରହିବା? ଏଇ ଉପରେ ଯେନ୍ ମିଟିଂ କଲେ, କାଣା କେତେ ଦୂର ନେବେ ବୋଲି ଆଶା ବାନ୍ଧିଛନ୍?
ନା, ଆମେ ତ ହିତାଧିକାରୀମାନଙ୍କୁ କହିଛୁ ଯେ ପ୍ରତ୍ୟେକ କ୍ଷେତ୍ରରେ ଆମେ ସହଯୋଗ କରିବୁ। ଆମର ସେ ପ୍ରତିନିଧିମାନେ ହଉ କିମ୍ବା ଆମର ଯେ ଭଟିଗାଁ ଗ୍ରାମ ପଞ୍ଚାୟତରେ ଯେନ୍ ଆମର ସରକାରୀ କର୍ମଚାରୀ ପିଓ, ଜିଆର୍ଏସ୍ ସମସ୍ତେ ଅଛନ୍। ଆର୍ କେନ୍ତିକିରି ଆମେ ସମସ୍ତଙ୍କୁ ଘର, ଗରିବ ଲୋକ ଘର ଦେଇକିରି ଅତି ଜଲ୍ଦି କେମିତି କମ୍ପ୍ଲିଟ୍ କରିପାରିବେ ଘର ମାନେ, ସେଥିଲାଗି ଆମେ ସମସ୍ତେ ଗୋଟେ ମିଶନ ବାଗିର କାମ କରବାର୍ ଲାଗି ସବେ ଏଇଟା ବାହାରିଛୁ। ଆର୍ ଆଜି ଗୋଟେ ଆମେ ପଦକ୍ଷେପ ବି ନେଇଛୁ, ଯେନ୍ଟାକି ଗୋଟେ ଦୁର୍ନୀତି, ଗୋଟେ ଲାଞ୍ଚ ଖୁଞ୍ଚ ନାଇଁ ହେବା ବୋଲିକିରି, ନିରୀହ ଲୋକମାନେ କେନ୍ତିକିରି ନାଇଁ ଏଇଟା ହେବେ ବୋଲିକିରି ଆମେ ଗୋଟେ ଶପଥ ପାଠ ବି ଏଇଟା ଆରମ୍ଭ କରିଛୁ ଯେ ଆମେ କୌଣସି ସରକାରୀ କର୍ମଚାରୀ କିମ୍ବା ଜନପ୍ରତିନିଧି କୌଣସି ଲାଞ୍ଚ ନା ମାଗୁ। ଦୀପ ଜାଲିକିରି ଆମେ ଗୋଟେ ଶପଥ କରିଛୁ। ହିତାଧିକାରୀମାନେ ବି ସେମାନେ ଗୋଟେ ସ୍ୱର ମିଳେଇକିରି ଆଜିକା ସେମାନେ ଆମର ସାଙ୍ଗେ ଶପଥ ପାଠ କରିଛନ୍, ଆମେ ବି କାହାକେ ଲାଞ୍ଚ ନାଇଁ ଦଉ ଆବାସ ଯୋଜନା କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବୋଲିକିରି ସମସ୍ତେ ଏକ ମେଲ ହେଇକିରି ଆମେ ଆଜିକା ଶପଥ ପାଠ ଉତ୍ସବ ପାଳନ କରିଛୁ।
କାଣା ବାର୍ତ୍ତା ଦେବେ ଏ ଯୋଉ ବାକି ସରପଞ୍ଚ ଯେନ୍ ବାକି ଯେନ୍ ଅଛନ୍ ସମସ୍ତଙ୍କୁ କାଣା ବାର୍ତ୍ତା ଦେବେ?
ନିଶ୍ଚିତ ଭାବେ ଆମେ ସହଭାଗିତା ସହଯୋଗିତାରେ ଆମେ ଲୋକଙ୍କର ସମସ୍ତ ପଞ୍ଚାୟତର ସରପଞ୍ଚ ସମସ୍ତେ ଲୋକଙ୍କର ପାଇଁ ସବୁବେଳେ କାମ କରୁ ଆର୍ ଇଚ୍ଛା ଶକ୍ତି ମା ସମଲେଇ ସମସ୍ତଙ୍କର ଭାବନାରେ ଜାଗ୍ରତ କରୁନ୍ ବୋଲି ମୁଇଁ ମା ସମଲେଇଠାରେ ପ୍ରାର୍ଥନା କରିବି।
ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।